କେନ୍ଦୁପତ୍ର ହିତାଧିକାରୀ ତୃତୀୟ ପର୍ଯ୍ୟାୟରେ ପାଇବେ 56 କୋଟି ଟଙ୍କାର ବୋନସ୍ ଓ ପ୍ରୋତ୍ସାହନ। ଉପକୃତ ହେବେ 8 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ହିତାଧିକାରୀ। ଏହି ବୋନସ୍ ଓ ପ୍ରୋତ୍ସାହନ ରାଶି ଚଳିତ ଜୁଲାଇ ମାସରେ ପାଇବେ। 2022 ଶସ୍ୟ ବର୍ଷରେ ସର୍ବକାଳୀନ ରେକର୍ଡ ପରିମାଣର ଆର୍ଥିକ ସହାୟତା 250 କୋଟି ଟଙ୍କା ଦିଆଯାଇଛି। 2022 ଶସ୍ୟ ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ ରାଜ୍ୟର 7,75,000 କେନ୍ଦୁପତ୍ର ତୋଳାଳିଙ୍କୁ 25% ବୋନସ୍ ଓ 40,000 କେନ୍ଦୁପତ୍ର ବନ୍ଧାଳି ଓ ସାମୟିକ କର୍ମଚାରୀଙ୍କୁ 5% ପ୍ରୋତ୍ସାହନ ରାଶି, ଏହିପରି ମୋଟ 56.23 କୋଟି ଟଙ୍କା ସହାୟତା ପ୍ରଦାନ କରାଯିବ। 2022 ଶସ୍ୟ ବର୍ଷ ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ କେନ୍ଦୁପତ୍ର ତୋଳାଳିଙ୍କୁ 1000 ଟଙ୍କା ଏବଂ ବନ୍ଧାଳି ଓ ସାମୟିକ କର୍ମଚାରୀଙ୍କୁ 1500 ଟଙ୍କା ଲେଖାଏଁ, ଏହିପରି ମୋଟ 83.34 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସେହିପରି 2022 ଶସ୍ୟ ବର୍ଷର ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 7,75,000 କେନ୍ଦୁପତ୍ର ତୋଳାଳିଙ୍କୁ 1000 ଟଙ୍କା ଆର୍ଥିକ ସହାୟତା, ପାଣି ବୋତଲ ପାଇଁ 200 ଟଙ୍କା ଏବଂ ଚପଲ ପାଇଁ 160 ଟଙ୍କା, ଏହିପରି ଭାବେ ପ୍ରତ୍ୟେକ କେନ୍ଦୁପତ୍ର ତୋଳାଳିଙ୍କୁ 1360 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହି ପର୍ଯ୍ୟାୟରେ ମଧ୍ୟ 40,000 କେନ୍ଦୁପତ୍ର ବନ୍ଧାଳି ଏବଂ ସାମୟିକ କର୍ମଚାରୀଙ୍କୁ ପ୍ରତ୍ୟେକ 1500 ଟଙ୍କାର ସହାୟତା ରାଶି, ଏହିପରି ମୋଟ 111.21 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ତୃତୀୟ ପର୍ଯ୍ୟାୟକୁ ମିଶାଇ 2022 ଶସ୍ୟ ବର୍ଷ ପାଇଁ କେନ୍ଦୁପତ୍ର ହିତାଧିକାରୀମାନଙ୍କୁ ବୋନସ୍, ପ୍ରୋତ୍ସାହନ ରାଶି ଓ ଆର୍ଥିକ ସହାୟତା ବାବଦକୁ ଦିଆଯାଇଥିବା ମୋଟ ସହାୟତା ପରିମାଣ 250.78 କୋଟି ଟଙ୍କା ହେବ, ଯାହାକି ଗୋଟିଏ ଫସଲ ବର୍ଷରେ ସର୍ବକାଳୀନ ରେକର୍ଡ। 2021 ମସିହା ପାଇଁ 2022 ମସିହାରେ କେନ୍ଦୁପତ୍ର ତୋଳାଳିଙ୍କୁ 118.83 କୋଟି ଟଙ୍କାର ବୋନସ୍ ଓ ସହାୟତା ପ୍ରଦାନ କରାଯାଇଥିଲା। 2022 ଶସ୍ୟବର୍ଷ ପାଇଁ କେନ୍ଦୁପତ୍ର ହିତାଧିକାରୀମାନଙ୍କୁ 2021 ମସିହାଠାରୁ 111% ଅଧିକ ସହାୟତା ରାଶି ପ୍ରଦାନ କରାଯାଉଛି। କେନ୍ଦୁପତ୍ର ହିତାଧିକାରୀମାନେ ମୁଖ୍ୟତଃ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଅଟନ୍ତି। ସେମାନଙ୍କ ଜୀବନଧାରଣ ମାନର ଉନ୍ନତିରେ ଏହି ଆର୍ଥିକ ସହାୟତା ବିଶେଷ ସହାୟକ ହେବ।
ବୋନସ୍ 56 କୋଟି ଟଙ୍କା ତୋଳାଳିମାନଙ୍କୁ ଏବଂ ସାମୟିକ କର୍ମଚାରୀ ଏବଂ ବନ୍ଧେଇ ଶ୍ରମିକମାନଙ୍କୁ ଏହି 56 କୋଟି ଟଙ୍କାର ଯେଉଁ ଆର୍ଥିକ ମଞ୍ଜୁରୀ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ, ତାକୁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସ୍ୱାଗତ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଠି ଜନଶୁଣାଣି ହେଲା ସମ୍ବଲପୁରରେ ଏବଂ ଦେବଗଡ଼ ଜିଲ୍ଲାରେ ମଧ୍ୟ, ସେତେବେଳେ ମଧ୍ୟ ହଜାର ହଜାର ତୋଳାଳି ଏବଂ ସାମୟିକ କର୍ମଚାରୀମାନେ ଆସିକି ଆମର ଯିଏ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କର ଘରୋଇ ସଚିବ ବା 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ତାଙ୍କୁ ମଧ୍ୟ ତାଙ୍କର ଜରିଆରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଏଇ 2-3 ଦିନ ମଧ୍ୟରେ ଦିଆଯାଇଥିଲା। ସେ ଦାବିପତ୍ର ପାଇବା ପରେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ତାକୁ ସମାଧାନ କରିଛନ୍ତି ଏବଂ କେନ୍ଦୁପତ୍ର ଶ୍ରମିକମାନଙ୍କର, ତୋଳାଳିମାନଙ୍କର କଥାକୁ ଶୁଣିଛନ୍ତି ଯେ ବୋନସ୍ ତାଙ୍କର ଅଧିକାର ଥିଲା, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦୃଢ଼ ପଦକ୍ଷେପ ନେଲେ। ସେ ପଦକ୍ଷେପ ପାଇଁ ଆମେ ଧନ୍ୟବାଦ ଜଣାଉଛୁ।
ତେଣୁ ସର୍ବପ୍ରଥମେ ମୁଁ ଆଜି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଜଣାଇବି ଯେ ସେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ, ସିଜନାଲ କର୍ମଚାରୀମାନଙ୍କ ପାଇଁ ଆଜି ବୋନସ୍ ଘୋଷଣା କରିଛନ୍ତି। ଏବଂ ଆଜିର ବୋନସ୍ ଘୋଷଣା ଏଇ ବର୍ଷ ଇଏ ହେଉଛି ପ୍ରଥମ ଦୁଇଟି ଫେଜ୍ରେ ଯେଉଁ ଆର୍ଥିକ ସହାୟତା ଘୋଷଣା କରିଥିଲେ, ପ୍ରଥମ ଫେଜ୍ରେ 83 କୋଟି ଟଙ୍କା, ଦ୍ୱିତୀୟ ଫେଜ୍ରେ 111 କୋଟି ଟଙ୍କା ଏବଂ ଆଜି ବୋନସ୍ ଭାବରେ ପୁଣି 56 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏଥିରୁ ପ୍ରାୟ ଓଡ଼ିଶାର 8 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳି ଏବଂ 40,000 ସିଜନାଲ କର୍ମଚାରୀ, ବନ୍ଧାଳି କର୍ମଚାରୀମାନେ ଏଥିରେ ଉପକୃତ ହେବେ। ଏବଂ ମୁଁ ଧନ୍ୟବାଦ ଦେବି ଯେ ତୋଳାଳିମାନଙ୍କୁ ପୂର୍ବରୁ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭଲ ପାଉଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଥିଲେ, ଆଜି ମଧ୍ୟ ତାକୁ ପୁନର୍ବାର ଘୋଷଣା କରିଛନ୍ତି।